ଜଗନ୍ନାଥ, ଶୁଭ ସକାଳ। ମୁଁ ଅନିତା। ଆଜି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋ ତରଫରୁ ବହୁତ ସାରା ଅଭିନନ୍ଦନ। ଆଉ ମୁଁ ପ୍ରଥମେ ଆଜି ମୋର କାହ୍ନା ପାଖରୁ ହିଁ ଆରମ୍ଭ କରିବି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଉ ବିଶେଷ କରି ଯେଉଁ ପଣା ସଂକ୍ରାନ୍ତିରେ ଛତୁଆ, ଆମ୍ବ, ଗୁଡ଼, କଦଳୀ ଭୋଗ ଗୋଟେ ଦିଆଯାଏ। ଆଉ ମୁଁ ପ୍ରଥମେ ମୋ କାହ୍ନା ପାଖରେ ହିଁ ଦେବି ଖାଇବାକୁ, କାହ୍ନାକୁ ଦେବି ଖାଇବାକୁ। ତାପରେ ମୋର ଠେକି ବସିବ, ଶାଶୁ ମା ତାଙ୍କର ବସେଇବେ, ଠେକି ବସେଇବେ। ମୋ ତରଫରୁ ବହୁତ ସାରା ଅଭିନନ୍ଦନ। ଆଉ ଆଜିର ଦିନଟି ସମସ୍ତଙ୍କ ଜୀବନରେ ସୁଖମୟ ହେଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କ ଜୀବନରେ ହସ ଖୁସି ଭରିଯାଉ। ଆଉ ଡେରି କରିବିନି, ମୋର କାହ୍ନାକୁ ବି ଭୋକ ଲାଗିଲାଣି। ମୁଁ କାହ୍ନାକୁ ଆଗ ଖାଇବାକୁ ଦେବି, ତାପରେ ମୁଁ ବାକି ମାନେ ବାପା ଛୁଆ ଅଛନ୍ତି, ତାଙ୍କୁ ଖାଇବାକୁ ଦେବି। କାହ୍ନା ପାଇଁ ଟିକେ ମୋର ଏଇ ବାଟିରେ କଦଳୀ, ଗୁଡ଼, ଆମ୍ବ, ଛତୁଆ, ମୁଢ଼ି ଛତୁଆ ମାନେ ସବୁ ମିକ୍ସ କରିଛି। ମୋ କାହ୍ନାକୁ ନେଇକି ଯାଉଛି ଦେବାକୁ, ମାନେ ସେ ଖାଇବ, ତାକୁ ଖାଇବାକୁ ମୁଁ ଧରିଛି ମୋ ହାତରେ। ମୁଢ଼ି ଛତୁଆ ପଡ଼ିଛି, କଦଳୀ ପଡ଼ିଛି, କ୍ଷୀର ପଡ଼ିଛି, ଗୁଡ଼ ପଡ଼ିଛି, ଆମ୍ବ, ପାଚିଲା ଆମ୍ବ ପଡ଼ିଛି, ବେଲ ପଡ଼ିଛି। ହେଇକି ମୋ କାହ୍ନା ପାଇଁ ଖାଇବା, ମୋ କାହ୍ନାର ଖାଇବା। ଠାକୁର ପୂଜା ସାରିକି ଆସିଲି, ବାପାଙ୍କୁ ଚା କରି ଦେଇ ସାରିଲେଣି। ଦେଇକି ଏବେ ମୁଁ ବୋଉଙ୍କୁ ସଜେଇ ଦେଇକି ଆସିଲି, ଯେହେତୁ ଠେକି ବସାଯିବ, ତା ପାଇଁ ସବୁ ମୋର ଛତୁଆ ସବୁ ରେଡ଼ି କରିଦେଇକି ଆସିଲି। ଆଉ ଯେହେତୁ ସକାଳେ ସମସ୍ତେ ଜଳଖିଆ ଖାଇବେ, ଆଜି ଏତେ ବଡ଼ ଭଲ ଦିନ, ଆଉ ସେମାନଙ୍କ ପାଇଁ ପୁରୀ ମଟର ତରକାରୀ ଟିକେ ବନଉଛି। ବନେଇ ସାରିଲେ ଯିବୁ ପୁଣି ଠେକି ବାନ୍ଧିବୁ। ଠେକି ବାନ୍ଧିକି ଆସିଲେ ପୁଣି ରୋଷେଇ ପତ୍ର ଚାଲିବ। ତରକାରୀ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ମୋର ୟାକୁ ଟିକେ ବାଢ଼ିଛି। ମୋର ଜେଜେ ଜଣେ ହେବେ, ଯେହେତୁ ସେ ସବୁବେଳେ ଆମ ଘରେ, ତାଙ୍କର ବି ବହୁତ ଆଶା ମୁଁ କ'ଣ ଟିକେ ତିଆରି କଲେ, ଆଉ ସେଥିଲାଗି ମୁଁ ନିଜେ ଖାଇପାରିବିନି, ମୋତେ ଭଲ ଲାଗିବନି। ସେଥିପାଇଁ ସେ ଜେଜେ ତ ଏତେ ଖାଆନ୍ତିନି, ତାଙ୍କ ପାଇଁ ଦୁଇ ଚାରିଟା ପୁରୀ ତରକାରୀ ଟିକେ ନେଇକି ମୁଁ ଦେବି। ସେ ବି ଘରକୁ ଆସିପାରିବେନି, ସେ ପିଣ୍ଡାରେ ବସିକି ଖାଇବେ। ଆଉ ଏତେ ବଡ଼ ଭଲ ଦିନଟେ, ମୁଁ ତ ଖାଇପାରିବିନି। ମୋ ସେ ଜେଜେ ଆସିକି, ମୁଁ ତାଙ୍କୁ ଡାକିକି ନେଇକି ଆସିଲି, ଆଉ ତାଙ୍କ ପାଇଁ ମୁଁ ଖାଇବା ନେଇକି ଯାଉଛି, ତାଙ୍କୁ ଦେବି, ସେ ଖାଇବେ। ସେମାନେ ଖାଇଲେ ମୋତେ ବହୁତ ଖୁସି ଲାଗେ। ହାତ ଜେଜେ ଆମର ଘରକୁ ଯାଇପାରିବେନି, ଏଇଠି ବସିକି କହିଲେ ମୁଁ ଖାଇବି। ମୁଁ ଟିକେ ପୁରୀ ତରକାରୀ କରିଥିଲି ନା, ମୁଁ କହିଲି ଟିକେ ଶାନ୍ତ ବା ଟିକେ ଖାଇବେ।
ହେ ପ୍ରଭୁ, ଆନନ୍ଦ।
ଭଲ ହେଇଛି ନା ଖାଇବା ତରକାରୀ? ତରକାରୀ ଭଲ ଲାଗୁଛି?
ହଁ।
ହଁ, ହଉ, ଖା। ଖାଇବା ନେଇକି ଉପରକୁ ଚାଲିଲି, ଯେହେତୁ ବାପା ପୁରା ଉପରେ ରହୁଛନ୍ତି। ସାନ୍ତ ପାଖକୁ ଦେଇକି ଆସିଲେ, ଏବେ ବାପାଙ୍କ ପାଖକୁ ଉପରକୁ ନେଇକି ଯିବି ଖାଇବାକୁ। ସମସ୍ତଙ୍କୁ ଖାଇବାକୁ ଦେଇକି ଆସିଲେ, ଖାଇବା କାମ ସରିଗଲା। ଆଉ ବୋଉଙ୍କୁ ସଜାଡ଼ିକି ଦେଲି, ସେ ନେଇକି ଆସିଲେ। ଆଉ ଯେହେତୁ ଆମର ସାନ ବାପା ଠେକି ବସାନ୍ତି, ଆଉ ବାପା ନୁହଁ, ଆମର ଗୋଟେ ପରମ୍ପରା ଅଛି, ବୋଉ ସଜାଡ଼ିକି ଆଣିବେ, ସାନ ବାପା ଆମର ବସାନ୍ତି। ଆଉ ଷ୍ଟାର୍ଟିଂ ତ ହେଇଗଲା ଚଉରାରେ ବାନ୍ଧିକି, ତାପରେ ଯିବେ ସମାଧିକୁ ଯିବେ, ସେଠି ବସେଇକି ଆସିଲେ। ଆଉ ବାକି ଚଉରା, ବେଲଗଛ, ଏମିତି ଆମର ସାଧାରଣତଃ ସମସ୍ତେ ତ ଯେଉଁଠି ଯେଉଁଠି ପୂଜା କରିବା କଥା ଆମର କରାଯାଏ ହିଁ।
ଭାଇ ଫାଇ ମାନେ ଦଉଛୁ ସବୁ 50 ଟଙ୍କାର ପଛେ ନେବୁ। ଏ ଯେମିତିଆ କାମ କରୁଛୁ ଦେଖ।
ମତେ ଦେ। କି ତୁ ଦେ ମତେ ଦେ।
ଏଇଠୁ ଗୋଳେଇବୁ। ସେଇଟା ଟିକେ ପକେଇଦେ। ସିଧା ଗୋଳେଇବୁ।
ପାଣି କେମିତି ଶୁଖୁଛି? ହାଣି ପାଣି। ମୁଁ ସେପଟେ ଦେଇଛି।
କିଏ ରାଗୁଛି? କିଏ ହେଲା?
ନା, ମୋ ଭାଇର।
ତା ଭାଇର ତାର ହେଇଗଲା ଫେରେ ତା ଭାଇର ଜନ୍ମଦିନ।
ଆଉ ନୁଟି ଆଉ କଣ କଣି ଆଉ କଢା ଆଉ କଣ କଣି କଣ ଆଉ। ଗୋଲାପ କଢ଼ି ଦେ, ଗୋଲାପ କଢ଼ି।